I am sorry ଭାଉଜ, ମୋ ପାଇଁ ତମମାନେ କେତେ କଷ୍ଟ ପାଉଛ, ମୋରି ଭୁଲ ପାଇଁ କେତେ କ'ଣ ସହୁଛ। ଯେତେବେଳେ ତମମାନେ ମୋ ବାହାଘର ଫାଇନାଲ କରିଥିଲ, ସେତେବେଳେ ଯଦି ମୁଁ ସବୁ ସତ କଥା କହିଦେଇଥାନ୍ତି ତାହେଲେ ଏତେ ସବୁ ପ୍ରୋବ୍ଲେମ୍ ହେଇନଥାନ୍ତା। ମୋର ଗୋଟେ ଭୁଲ ଡିସିସନ୍ ପାଇଁ ଆଜି ଏତେ ସବୁ ହେଇଗଲା, ତମମାନଙ୍କର ଏ ଅବସ୍ଥା। ମୋର ଭୁଲ ହେଇଯାଇଛି ଭାଉଜ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। I am sorry ଭାଉଜ, I am extremely sorry.
ନା ଅଭି, ତମେ ସେମିତି ଜମାରୁ ବି ଭାବନି। ଦେଖିବାକୁ ଗଲେ ତମର ଏଥିରେ କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମୋର ହିଁ ଗୋଟେ କନଫ୍ୟୁଜନ୍ ପାଇଁ ଆଜି ଆମେ ଏତେ ଅସୁବିଧା ଭୋଗୁଛେ। ମୁଁ ଭାବିଲି ତମେ ଆରତୀକୁ ଭଲ ପାଉଛ ବୋଲି, ଆଉ ତାପରେ ମୁଁ ତମ ବାହାଘର ପାଇଁ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କଲି। ହେଲେ ମୁଁ ଥରଟେ ତମଠୁ କ୍ଲିଅର ହେଲିନି ଯେ ତମେ କ'ଣ ଚାହୁଁଛ, ତମ ମନ କ'ଣ ଚାହୁଁଛି। ମୋର ଗୋଟିଏ ଭୁଲ ବୁଝାମଣା ପାଇଁ ଆମେ ଆଜି ଏତେ ଅସୁବିଧାରେ ପଡ଼ିଛୁ। ତମେ ମୋତେ ନୁହଁ ଅଭି, ମୁଁ ତମକୁ ଭୁଲ ମାଗିବା ଦରକାର। I am extremely sorry Abhi.
Bhumi, Abhi, ଏସବୁ ଡିସ୍କସନ୍ ଆମେ ପରେ କରିବା। ଏବେ ମାଆଙ୍କୁ କେମିତି ବୁଝେଇବା ସେଇଟା ଭାବ।
ଭାଇ, ମା ତ ରାଗିଛନ୍ତି, ମୁଁ କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରୁନି।
କାଲି ଦୀପାବଳି, ଘରେ ଲକ୍ଷ୍ମୀ ପୂଜା ହବ। ମତେ ଲାଗୁଛି କାଲି ସକାଳ ସୁଦ୍ଧା ମାଆଙ୍କ ରାଗ ବି ଶାନ୍ତ ହେଇଯାଇଥିବ। ହଁ, ମୁଁ ପୁରା ସିଓର, କାଲି ଆମେ ସମସ୍ତେ ମାଆଙ୍କ ସାଙ୍ଗରେ ଘରେ ଲକ୍ଷ୍ମୀ ପୂଜା କରିବା।
ହଁ ଭାଇ, ଭଗବାନ କରନ୍ତୁ ତୁ ଯାହା ଭାବୁଛୁ ସେମିତି ହିଁ ହଉ, ମାଆଙ୍କ ରାଗ ଶାନ୍ତ ହେଇଯାଉ, ଆଉ ସବୁକିଛି ଠିକ୍ ହେଇଯାଉ। ନହେଲେ ସେ ଅକ୍ଷୟ ପଟ୍ଟନାୟକକୁ ମୁଁ ଛାଡ଼ିବିନି। ସେ ତତେ ଇନସଲ୍ଟ କରିଛି, ଭୂମି ଭାଉଜଙ୍କୁ ଇନସଲ୍ଟ କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ଆରେ ଏତେ ସବୁ କଥା ପରେ ବି ଭୂମି ଭାଉଜ ମୋତେ ଏତେ ସପୋର୍ଟ କରୁଛନ୍ତି, ଆଉ ସେ ଅକ୍ଷୟ ପଟ୍ଟନାୟକ ଲାଗି ଆମ ଫ୍ୟାମିଲିରେ ଏତେ ଡିଷ୍ଟର୍ବାନ୍ସ ହେଇଗଲା, ଆଉ ଆମେ ଏବେ ରାସ୍ତାରେ। ଆଉ ଯଦି କାଲି ସବୁକିଛି ଠିକ୍ ନ ହୁଏ ତାହେଲେ ସେ ଅକ୍ଷୟ ପଟ୍ଟନାୟକକୁ ମୁଁ ଛାଡ଼ିବିନି। ସେ ମୋ ଘର ଲୋକଙ୍କ ସହିତ ଯାହା କରିଛି ମୁଁ ଗଣି ଗଣିକି ହିସାବ ନେବି।
ଆକାଶ, ବାହାଘର ପରେ ଏଇଟା ଆଜି ଆମର ପ୍ରଥମ ଦୀପାବଳି। ହେଲେ ଆମ ଭାଗ୍ୟ ଦେଖ, ଆଜି ଭଳିଆ ଦିନରେ ଆମେ ଆମ ଘରେ ରହିପାରିଲେନି। ଏଠି ଲୋକଙ୍କର ଘରେ ରଙ୍ଗୋଲି ପଡ଼ୁଛି, ତାଙ୍କ ଘର ସବୁ ସଜା ହେଉଛି, ହେଲେ ଆମ ଘରକୁ ଦେଖ ଆକାଶ, ଆମ ଘର କେମିତି ପୁରା ଖାଁ ଖାଁ ଲାଗୁଛି। ଆଜି ଲୋକମାନେ ଖୁସିରେ ଖୁସିରେ ଦୀପାବଳି ପାଳନ କରୁଛନ୍ତି, ହେଲେ ଆମକୁ ଆମ ଘରର ଏରୁଣ୍ଡି ବନ୍ଧ ବି ମାଡ଼ିବାକୁ ମନା। ମୁଁ ଆଜି ଆମ ଘରେ ଦୀପ ଜାଳି ପାରିଲିନି, ଘରେ ପୂଜା କରିପାରିଲିନି। ଏତେ ଖୁସିର ଦିନରେ ବି ଆମେମାନେ ଏଇଠି ଏମିତି ବସିଛେ। ଆକାଶ, ମୋତେ ବିଲକୁଲ ବି ଭଲ ଲାଗୁନି।
ମନ ଦୁଃଖ କରନି ଭୂମି, ଆଜି ଦୀପାବଳି, ଏମିତି ଗୋଟେ ଭଲ ଦିନରେ ମୁଁ ତମ ଆଖିରେ ଲୁହ ଦେଖିପାରିବିନି। ମୋ ମନ କହୁଛି ଏପର୍ଯ୍ୟନ୍ତ ମାଙ୍କ ରାଗ ଶାନ୍ତ ହେଇଯାଇଥିବ ଭୂମି।
ସତରେ ଆକାଶ, ତମକୁ ଲାଗୁଛି ମା କାଲି କଥା ଭୁଲି ଯାଇଥିବେ?
ହଁ ଭାଉଜ, ମା ହୁଏତ କାଲି କଥାକୁ ଭୁଲି ଯାଇଥିବେ। ସେ ହୁଏତ ତମ ଉପରେ ରାଗିଥାଇପାରନ୍ତି, କିନ୍ତୁ ଆକାଶ ଭାଇ ଉପରେ ଆଜି ଭଳିଆ ଦିନରେ ସେ ରାଗିପାରିବେନି। କାହିଁକିନା ପ୍ରତ୍ୟେକ ବର୍ଷ ଦୀପାବଳିରେ ମା ଆକାଶ ଭାଇ ହାତରେ ଦୋକାନ ପୂଜା କରନ୍ତି। ମୋତେ ଲାଗୁଛି ସିଏ ଆଜି ଆକାଶ ଭାଇ ଉପରେ ଜମା ରାଗିକି ରହିପାରିବେନି। ତମେ ଜମା ଟେନସନ୍ ନିଅନି।
ତା ମାନେ ମା ଏବେ ଆମ ପାଖକୁ ଆସିବେ, ଆମ ଘରେ ବି ଦୀପ ଜଳିବ, ଆମ ଘର ବି ସଜା ହବ।
ଭୂମି, ଭୂମି, ଆରେ କୁଆଡ଼େ ଗଲୁ ଭୂମି? ଆରେ ଆଜି ପରା ଲକ୍ଷ୍ମୀ ପୂଜା, ଜଲ୍ଦି ନ ଆସିଲେ ସବୁ ଡେରି ହେଇଯିବ। ହେ ଭଗବାନ, ମୁଁ ତ ଭୁଲି ଯାଇଥିଲି ଯେ ମୁଁ ଯାହାକୁ ଖୋଜୁଛି ସେ ତ ମୋ ପାଇଁ ମରିଗଲାଣି। ମୋ ପୁଅ ବୋହୂ ବୋଲି ଆଉ କେହି ନାହାନ୍ତି। ଏବେ ପୂଜା ପାଇଁ ସବୁ ବନ୍ଦୋବସ୍ତ ମୋତେ ହିଁ କରିବାକୁ ପଡ଼ିବ।
ଆରତି, ଉଠୁ, ଚାଲ ଯିବା ରେଡି ହବା। ଆଜି ଦୀପାବଳି, ମା କହିଲା ଶୀଘ୍ର ରେଡି ହେଇକି ଆସ। ଚାଲ ଉଠ। ଆରତି, ତ ଆଉ ଏମିତି ଅପସେଟ୍ ହେଇକି ରହନି ପ୍ଲିଜ୍। ଆରତି, ମୁଁ ତ ମନର କଥା ବୁଝିପାରୁଛି। ଯାହା ବି ସବୁ ହେଲା ସେସବୁକୁ ତ ଆମେ ବଦଳେଇ ପାରିବାନି ନା। ଆଉ ପରିସ୍ଥିତି ସମସ୍ତଙ୍କ ପାଇଁ ସବୁବେଳେ ସମାନ ନଥାଏ। ଆଉ ତା ଛଡ଼ା ଆମେ ଯାହାକୁ ଭଲ ପାଉ ସିଏ ବି ଆମକୁ ସେତିକି ଭଲ ପାଇବ ସେମିତି ତ କିଛି ମାନେ ନାହିଁ ନା। ସେମିତି ହୁଏନି ଆରତି। ଆରତି, ଭଲ ପାଇବାରେ ଏକ୍ସପେକ୍ଟେସନ୍ସ ନଥାଏ। ଆଉ ଆମ ମନରେ ଯାହା ପାଇଁ ଫିଲିଙ୍ଗସ୍ ଥାଏ ସିଏ ଯଦି ଆମକୁ ଛାଡ଼ି ଆଉ କାହାକୁ ଭଲ ପାଏ, ତାହେଲେ ସେତେବେଳେ ସେ ଜିନିଷଟା ଆମକୁ ବହୁତ ବାଧେ, ବହୁତ କଷ୍ଟ ହୁଏ। ହେଲେ ଆରତି, ତୋତେ ଏ କଷ୍ଟ ସହିବାକୁ ପଡ଼ିବ, ଏ ସତଟା ତୋତେ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ କହିଲୁ? ତୁ ନିଜକୁ ସମ୍ଭାଳ ପ୍ଲିଜ୍। ତୁ ଛାଡ଼ ସେସବୁ କଥା, ପୁରୁଣା କଥା ଭୁଲି ଯା ଆଉ ତୋ ମୁଡ୍କୁ ଠିକ୍ କର। ଚାଲ, ଆଜି ଭଲସେ ଆମେ ଦୀପାବଳି ସେଲିବ୍ରେଟ୍ କରିବା, ହେଲା? ଚାଲ ଯିବା, ଆସ।
ନା ରଶ୍ମି ଦିଦି, ମତେ କିଛି ବି ସେଲିବ୍ରେଟ୍ କରିବାର ନାହିଁ। ତମେ ପ୍ଲିଜ୍ ଏଠୁ ଯାଅ।
ନିଜ ଇମୋସନକୁ କଣ୍ଟ୍ରୋଲ କର ସିଦ୍ଧି। ଯାହା ମନରେ ତୋ ପାଇଁକି ଫିଲିଙ୍ଗସ୍ ନାହିଁ, ଯିଏ ତତେ ଭଲ ପାଏନି, ତା କଥା ଭାବି ନିଜ ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ। ଭୁଲି ଯା ତାକୁ ଆଉ ନିଜକୁ ଷ୍ଟ୍ରଙ୍ଗ କର, ଷ୍ଟ୍ରଙ୍ଗ ବନା ନିଜକୁ। Yes, you can do it.
Akash, ମା ଏପର୍ଯ୍ୟନ୍ତ ଆସିଲେନି।
ତମମାନେ ଦେଖ, ମା ଏବେ ଆମକୁ ଡାକିବେ।
କ'ଣ ହେଲା, ରହିଗଲ? ଚାଲ।
ମା ଆମକୁ ହିଁ ଡାକୁଛନ୍ତି।
ମାଙ୍କ ରାଗ ଶାନ୍ତ ହେଇଯାଇଛି।
ଭୂମି, ମୁଁ କହିଥିଲି ନା ମାଙ୍କ ରାଗ ଶାନ୍ତ ହେଇଯିବ। ଦେଖିଲ ତ, ସିଏ ଆମକୁ ତାଙ୍କ ସାଙ୍ଗରେ ଯିବା ପାଇଁ ଡାକୁଛନ୍ତି।
Thank you ଭୋଳା ବାବା, ତମେ ମୋ ଡାକ ଶୁଣିଦେଲ, ମାଙ୍କ ରାଗ ଶାନ୍ତ କରିଦେଲ। Thank you so much.
ଆରେ ଚାଲ।
ଶୁଣ, ମୋର ଖାଲି ତମକୁ ଗୋଟେ ରିକ୍ୱେଷ୍ଟ, ତା ଉପରେ ଜମା ରାଗିବନି କି ତାକୁ କୌଣସି କଥା ପାଇଁ ବାଧ୍ୟ କରିବନି। ତମେ ତ ତାକୁ ଭଲସେ ଜାଣିଛ, ତାକୁ ଟିକିଏ ବି କଡ଼ା କରିକି ପଦେ କହିଦେଲେ ସେ ସହିପାରେନି। ଆଉ ଏମିତିରେ ଏବେ ତାର ମନ ଭଲ ନାହିଁ। ତମେ ଯଦି ଏବେ ତା ଉପରେ ରାଗିବ କି ଚିଡ଼ିବ, ହୁଏତ ସେ କିଛି ଭୁଲ କରିଦେଇପାରେ। ତମେ ତ ତାକୁ ବହୁତ ଭଲ ପାଅ ନା, ତାକୁ ଏମିତି ଗେହ୍ଲାରେ ବୁଝେଇଦେବ, ତା ଉପରେ ଜମା ରାଗିବନି।
ସାଧନା, ସିଦ୍ଧି ମୋର ବି ଝିଅ। ମୋ ଝିଅ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେଇଟା ମୋତେ ଭଲ ଭାବରେ ଜଣାଅଛି। ତମେ ମୋତେ ଶିଖିବା ଦରକାର ନାହିଁ। ଆସ।
ତମେ ମୋ ବାହାଘର ବିଷୟରେ କଥା ହେବାକୁ ଆସିଛ ନା ବାପା? ମୁଁ ରେଡି ଅଛି। କୁହ, ପୁଅ ଘର ଲୋକ କେବେ ମୋତେ ଦେଖିବାକୁ ଆସୁଛନ୍ତି?
ଆଜି ଲକ୍ଷ୍ମୀ ପୂଜା। ଆଜି ଦୋକାନର ମେନ୍ କବାଟରେ ସ୍ୱସ୍ତିକ ଚିହ୍ନ ତିଆରି କରିବାକୁ ପଡ଼ିବ। ଏଇଟା ଘରର ବୋହୂ କିମ୍ବା ଝିଅ କରନ୍ତି, କାରଣ ସେମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ।
ମା, ମତେ ଦିଅନ୍ତୁ, ମୁଁ ସ୍ୱସ୍ତିକ କରିଦେଉଛି।
ହେଲେ ମୋର ସେ ଭାଗ୍ୟ କାହିଁ? ମୋର ବୋହୂ କି ଝିଅ କେହି ନାହାନ୍ତି। ଆଶିଷ, ତୁ ନେ ଏଇ ସିନ୍ଦୁର ନେ, କବାଟ ତୁ ହିଁ ସ୍ୱସ୍ତିକ କରିଦେ। ନେ ବାବା।
ହେଲେ ମା, ଭାଉଜ ଅଛନ୍ତି।
ମା, ମତେ ଦିଅନ୍ତୁ, ମୁଁ ସ୍ୱସ୍ତିକ କରିଦେଉଛି।
ଶୁଣ ମତେ, ଅଲକ୍ଷଣୀ କୋଉଠିକାର, ତୋ ପାଇଁ ମୋର ବହୁତ କ୍ଷତି ହେଇଯାଇଛି। ତୁ ମୋ ଦୋକାନରେ ତୋର ଅଶୁଭ ପାଦ ପକେଇବୁନି। ମୋ ଠାରୁ ଆଉ ମୋ ଦୋକାନ ଠାରୁ ତୁ ଦୂରେଇକି ରହ।
ହେଲେ ମା,
କାହାକୁ ମା ଡାକୁଛୁ? ମୁଁ ତୋର କେହି ବି ନୁହଁ। କାଲି କଥା ଭୁଲିଗଲୁ କି? ତୁ ମୋ ପାଇଁ ମରିଯାଇଛୁ। ଏତେ ଘଟଣା ହେଲା ପରେ କୋଉ ମୁହଁ ନେଇକି ମୋ ସାମ୍ନାରେ ଛିଡ଼ା ହେଇଛୁ? ତତେ ଟିକେ ଖରାପ ଲାଗୁନି? ଚାଲିଯା ମୋ ସାମ୍ନାରୁ। ତୋ ମୁହଁ ଦେଖିଲେ ମତେ ଦାନା କନା କିଛି ବି ଅଣ୍ଟିବନି। ଯା ଏଠୁ, ଯା।
ମୁଁ ତୋ ପରିସ୍ଥିତି ବୁଝୁଛି ମା। ତୁ ଯାହା ଇଚ୍ଛା କରିଥିଲୁ ସେଇଟା ହେଇପାରିଲାନି, ହେଲେ ତୁ ଜମା ମନ ଦୁଃଖ କରନି। ଆମେ ଯାହା ଚାହୁଁଥିବା ଯଦି ସେଇଟା ଆମକୁ ନ ମିଳେ, ତାହେଲେ ଆମେ ବୁଝିନେବା ଦରକାର ଯେ ଭଗବାନ ନିଶ୍ଚୟ ଆମ ପାଇଁ ତାଠାରୁ ଭଲ ଜିନିଷ ଭାବି ରଖିଛନ୍ତି। ତୁ ଜମା ବ୍ୟସ୍ତ ହନି, ତୁ ଦେଖିବୁ ତୋତେ ଅବିନାଶ ଠାରୁ ଭଲ ପୁଅଟେ ମିଳିବ। ତୁ ଅବିନାଶକୁ ଭୁଲିଯା, ତାକୁ ତୁ ମନରୁ ବାହାର କରିଦେ। ତୁ କାନ୍ଦେ ଆରତି, ମନ ଭରି କାନ୍ଦେ। ତୋ ମନରେ ଯେତେ କୋହ ଅଛି, ଦୁଃଖ ଅଛି, ସବୁ ତୁ ବାହାର କରିଦେ। ହେଲେ ଆମକୁ ସେ ଆରତି ଫେରେଇ ଦେ, ସେ ହସୁଥିବା ଖେଳୁଥିବା ସେ ଚୁଲବୁଲି ଆରତି। ତୋ ବାପା, ମୁଁ ଆଉ ତୋ ମାଉସୀ ଆମେମାନେ ତୋତେ ବହୁତ ଭଲ ପାଉ। ତୋତେ ଏମିତି ଅବସ୍ଥାରେ ଆମେ କେବେ ବି ଦେଖିପାରିବୁନି। ତୁ କାନ୍ଦେ, ଯେତେ ପାରୁଛୁ କାନ୍ଦେ।
ଗୋଟେ କଥା ଜାଣିଛୁ, ଭଗବାନ ତାକୁ ଦୁଃଖ ଦିଅନ୍ତି ଯେ ଦୁଃଖ ଅଧିକ ସହିପାରେ। ଏଇ ଦେଖ, ଯେମିତି ମୁଁ, ଯେମିତି ତୋ ମାଉସୀକୁ ମୁଁ ସମ୍ଭାଳି ପାରୁଛି, ଭଗବାନ ତାକୁ ମୋ ଭାଗ୍ୟରେ ଲେଖିଛନ୍ତି। ମୋ ଜାଗାରେ ଆଉ କିଏ ହେଇଥିଲେ ମୁଣ୍ଡ ପିଟି ଦେଇଥାନ୍ତା।
ଏଇ ଥାଉ ଥାଉ ଥାଉ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତମ ଭାଷଣ ସେତିକି ଥାଉ ହେଲା, ବହୁତ ଗପୁଛ ତମେ।
ଯାହା ହଉ, ଏବେ ମୋ ଝିଅ ମୁହଁରେ ହସ ଫୁଟିଅଛି। ଯା ମା, ତୁ ରେଡି ହେଇକି ଆ,